ରାଜଧାନୀର କିଟମିଟ ବାହାରୁଥିଲା ଇଏ କଳା କାର। ଇଏ କାର ଖୋଜୁଥିଲା ଗ୍ରାହକମାନଙ୍କୁ, ଏଇଭଳି ଗ୍ରାହକ ଯେ ରାତିରେ ହଜାର ହଜାର ଟଙ୍କା ଉଡ଼େଇ ପାରୁଥିବ, ଦେହ ସୁଖ ନେବ, ଅଲଗା ପଟେ ଟଙ୍କା ମୋଟା ଆକାରରେ ଦେଇକି ଯିବ। ଏବଂ ୟାରି ଭିତରେ ପୋଲିସ ପୁରା ଛାପା ମାରିଛି। ଇଏ ଗାଡ଼ି ଦେଖୁଥିବେ, ଇଏ ହେଉଛି ସେଇ ଭେନ୍ୟୁ, ଯେଉଁ ଭେନ୍ୟୁରେ ରାଣୀ ମହୁମାଛି ବସୁଥିଲା ଏବଂ ସେଇଠି ପୁରା ର୍ୟାକେଟ ଆରମ୍ଭ କରୁଥିଲା, କାହାକୁ କେତେ ଟଙ୍କା ଲୁଟାଯିବ ଏବଂ ବିଭିନ୍ନ ପ୍ରକାର କଥା ପ୍ରଲୋଭନ କରି ଟଙ୍କା ଲୁଟୁଥିଲେ, ତା ଦେହରେ ଆରାମ କରୁଥିଲେ। ଇଏ କଳା କାର ଦେବ ଦେଖୁଥିବେ ଏବଂ ତା ସହିତ କଳା କାଚ ମଧ୍ୟ ଆପଣ ଦେଖୁଥିବେ, ଯୋଉ କଳା କାଚ ଲାଗିଛି, ଏ କଳା କାଚରେ ବିଭିନ୍ନ ସୁନ୍ଦରୀ ତରୁଣୀ ଥିଲା ବା ଯୁବତୀମାନଙ୍କୁ ବସଉଥିଲେ ଏବଂ ବିଭିନ୍ନ କଷ୍ଟମରକୁ ଦେଖେଇକି ଟଙ୍କା ଲୁଟୁଥିଲେ। ଚିତ୍ର ଆମେ ଦେଖାଉଛୁ। ବର୍ତ୍ତମାନ ଏ ଗାଡ଼ିକୁ ଏ ତମାଣ୍ଡୋ ଥାନା ପୋଲିସ ବର୍ତ୍ତମାନ ଏ ଗାଡ଼ିକୁ ଜବତ କରିଛି। ଘଟଣା ହେଉଛି ଯେ ତିନି ଜଣ ଦଲାଲ ଏବଂ ଜଣେ ମହିଳା ଯିଏକି କିଙ୍ଗପିନ୍, ଯିଏକି ରାଣୀ ମହୁମାଛି, ଇଏ ସମସ୍ତେ ମିଶି ଯେହେତୁ ରାଜଧାନୀରେ ଆଗକୁ ପର୍ବ ଆସୁଛି, କିଭଳି ଭାବେ ଲୋକଙ୍କୁ ଲୁଟାଯିବ ସେ ନେଇ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ଏବଂ ଇଏ ଚିତ୍ର ଆପଣ ଦେଖାଉଛୁ ଯେ ଦେଖନ୍ତୁ ଏ ଚିତ୍ରକୁ, ଗୋଟିଏ ସିଂହର ଦୁଇ ଭାଗ ହେଇଛି, ଗୋଟିଏ ପଟେ ମୁହଁ, ଅଲଗା ପଟେ ମୁହଁ, ଆଉ ଗୋଟିଏ ବନ୍ଧୁକକୁ କାମୁଡ଼ିଛି। ଅର୍ଥାତ୍ ରାଣୀ ମହୁମାଛି ଇଏ ଯୋଉ ଯୁବତୀମାନଙ୍କୁ ନିଜ କବ୍ଜା ରଖୁଥିଲା, ଏ ପୁରା ମାନସିକ ଶାରୀରିକ ସ୍ତରରେ ଅକଥନୀୟ ନିର୍ଯାତନା ହେଉଥିଲା ଏବଂ ତା ସହିତ ଜବରଦସ୍ତ ଦେହ ବ୍ୟବସାୟରେ ପୁରା ଲଗାଉଥିଲା, ଯାହାକୁ ନେଇକି ଜଣେ ମହିଳା ମଧ୍ୟ ଅଭିଯୋଗ କରୁଥିଲା। ଅଭିଯୋଗ ପୁରା ଫିଲ୍ମ ଷ୍ଟାଇଲରେ ଥିଲା। ଅର୍ଥାତ୍ ଆପଣ ଭାବୁଥିବେ ଯେ କାହିଁକି ମହିଳା ଜଣକ ଅଭିଯୋଗ କଲା, କାରଣ ଯେତେବେଳେ ଫେସବୁକ୍ କଥା କହିବା ବା ଇନଷ୍ଟାଗ୍ରାମ କଥା କହିବା, ସାମାଜିକ ଗଣମାଧ୍ୟମରେ ଯେଉଁମାନେ ସେମାନଙ୍କ ପୋଷ୍ଟ କରୁଥିଲେ, ସୁନ୍ଦରୀ ସୁନ୍ଦରୀ ଯୁବତୀ ମହିଳାମାନଙ୍କର ଫଟୋକୁ ନେଇକି ଇଏ ଦଲାଲ ମାନେ ଏବଂ ରାଣୀ ମହୁମାଛି ସମସ୍ତେ ଡାଉନଲୋଡ କରୁଥିଲେ ଏବଂ ସେ ଫଟୋ ଡାଉନଲୋଡ କରିକି ଗୋଟିଏ ଏସ୍କର୍ଟ ସେବା, ଯେଉଁ ଏସ୍କର୍ଟ ସେବାରେ ସେମାନେ ଏଇ ଫଟୋ ଗୁଡ଼ାକୁ ଅପଲୋଡ କରୁଥିଲେ। ପରବର୍ତ୍ତୀ ସମୟରେ ଏସ୍କର୍ଟ ସେବା ନାଁରେ ପୁରା ଦେହ ବ୍ୟବସାୟ କରୁଥିଲେ ଏବଂ ସୁନ୍ଦରୀ ଯୁବତୀକୁ ଦେଖାଉଥିଲେ ଏବଂ ତା ସହିତ କିଛି ଯୁବତୀମାନଙ୍କୁ ପାଖରେ ରଖିଥିଲେ। ସେପଟେ ସୁନ୍ଦରୀ ଯୁବତୀକି ଦେଖେଇ ଟଙ୍କା ଲୁଟୁଥିଲେ ଏବଂ ଆବଶ୍ୟକ ସ୍ଥଳେ ଏଇଭଳିଆ ଯୁବତୀକୁ ଦେହ ବ୍ୟବସାୟରେ ସେମାନେ ଲଗାଉଥିଲେ, ଯାହାକୁ ନେଇକି ଜଣେ ମହିଳାଙ୍କର ଯେତେବେଳେ ସେଇ ସୋସିଆଲ ମିଡ଼ିଆରୁ ଫଟୋ ନେଇକି ସିଧାସଳଖ ଏସ୍କର୍ଟ ସେବା ନାଁରେ ଯେଉଁ ଫେକ୍ ଆଇଡି ଅଛି, ସେ ଆଇଡିରେ ଯେତେବେଳେ ପକେଇଥିଲେ, ସେତେବେଳେ ମହିଳା ଜଣକ ଖବର ପାଇଥିଲେ, ଯାହାକୁ ନେଇକି ତମାଣ୍ଡୋ ଥାନାରେ ଇଏ ସିଧାସଳଖ ଅଭିଯୋଗ କରିଥିଲେ ଯେ ତାଙ୍କ ଫଟୋକୁ କୋଉଭଳି ଭାବେ ମିସ୍ୟୁଟିଲାଇଜ କରାଯାଉଛି, ଯୋଉଥିପାଇଁ କି ତାଙ୍କର ସମ୍ମାନ ହାନି ହେଉଛି, ଯାହାକୁ ନେଇକି ତମାଣ୍ଡୋ ଥାନା ଅଭିଯୋଗ ରଖିଥିଲା ଏବଂ ଅଭିଯୋଗ ଆଧାରରେ ଆରମ୍ଭ କରିଥିଲା ମିଶନ। ବାସ୍ତବରେ ସେମାନେ କିଏ ଥିଲେ, କାହିଁକି ଏଭଳି ଆଇଡି ଖୋଲୁଥିଲେ, ଏଭଳି ଆଇଡିରେ କାହିଁକି ଲୋକମାନଙ୍କୁ ହଇରାଣ କରୁଥିଲେ? ଯେତେବେଳେ ମିଶନ ଆରମ୍ଭ କରିଥିଲା, ସେତେବେଳେ ଯେଉଁ କଲ୍ ମଧ୍ୟ ଆସିଥିଲା, ସେ କଲ୍ ଗୁଡ଼ିକୁ ମଧ୍ୟ ଟ୍ରାକ୍ କରାଯାଇଥିଲା ଏବଂ ଟ୍ରାକ୍ ପରେ ସିଧାସଳଖ ତିନି ଜଣ ଲୋକଙ୍କୁ, ବ୍ୟକ୍ତିଙ୍କୁ ଗିରଫ କରିଥିଲା ଏବଂ ତା ସହିତ ଜଣେ ମହିଳାଙ୍କୁ ଗିରଫ କରିଥିଲା ଏବଂ ସେମାନଙ୍କ ଠାରୁ 9ଟି ମୋବାଇଲକୁ ଜବତ କରିଥିଲା, ତା ସହିତ ବିଭିନ୍ନ ସିମ୍ କାର୍ଡ ଜବତ କରିଥିଲା। ବାସ୍ତବରେ ତା ସହିତ ଅନେକ ଡିଜିଟାଲ ଏଭିଡେନ୍ସ ଜବତ କରିଥିଲା। ଗୋଟିଏ ହ୍ୱାଟ୍ସଅପ୍ ଗ୍ରୁପ୍ କରିଥିଲେ। ହ୍ୱାଟ୍ସଅପ୍ ଗ୍ରୁପରେ ଏଇ ଫଟୋ ମାନଙ୍କୁ ସେୟାର କରାଯାଉଥିଲା ଏବଂ ଏ ଫଟୋ ଅନୁସାରେ ରେଟ୍ କରାଯାଉଥିଲା ଯେ ସର୍ଟ କଲ୍ କେତେ, ନାଇଟ୍ କଲ୍ କେତେ। 8,000ରୁ ଆରମ୍ଭ କରି 80,000 ଟଙ୍କା ପର୍ଯ୍ୟନ୍ତ ମୂଲଚାଲ ଚାଲୁଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଗ୍ରାହକ ଯଦି ରାଜି ନ ହେବେ, ସଙ୍ଗେ ସଙ୍ଗେ ତାଙ୍କୁ ଅନଲାଇନ୍ ପେମେଣ୍ଟ ମଧ୍ୟ କହୁଥିଲା କରିବାକୁ ଏବଂ ପରବର୍ତ୍ତୀ ସମୟରେ 80,000 ଟଙ୍କା ନେଉଥିଲେ। ଯେତେବେଳେ ଗ୍ରାହକ ଆସି ପହଞ୍ଚନ୍ତି, ସେତେବେଳେ ସେଠୁ ସିଏ ଚମ୍ପଟ ମାରୁଥିଲେ। ଏଭଳି କିଛି ଘଟଣାକୁ ପୁରା ତମାଣ୍ଡୋ ଥାନା ପୋଲିସ ପୁରା ନିଜ ପ୍ଲାନିଂ କରି, ନିଜ ବୁଦ୍ଧି ଖଟେଇ ମାଡ଼ି ବସିଥିଲା ଏବଂ ତିନି ଅଭିଯୁକ୍ତ ସହିତ ଜଣେ ମହିଳା କିଙ୍ଗପିନ୍କୁ ଗିରଫ କରାଯାଇଛି ଏବଂ ତା ସହିତ ଦୁଇ ଜଣ ଯୁବତୀକୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ଏ ଦୁଇ ଜଣ ଯୁବତୀକୁ ବର୍ତ୍ତମାନ ସର୍ଟ ଷ୍ଟେ ହୋମରେ ରଖାଯାଇଛି। ଇଏ ଯୋଉ ଦଲାଲ ମାନେ ଅଛନ୍ତି, କେବେଠୁ ଆରମ୍ଭ କରିଥିଲେ ଦେହ ବ୍ୟବସାୟ, ଏସ୍କର୍ଟ ସେବା ନାଁରେ ଦେହ ବ୍ୟବସାୟ କରୁଥିଲେ, ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିଲେ, ମାଲାମାଲ ହଉଥିଲେ। ଏବଂ ଏଇ ଯୋଉ ଗାଡ଼ି ଦେଖୁଛନ୍ତି, ଏଇ ଗାଡ଼ିରେ ପୁରା ମିଶନ ଆରମ୍ଭ ହଉଥିଲା। ଏଇ ଗାଡ଼ି ଭିତରେ ପୁରା ଯୋଉ ମିଶନ କହୁଛେ, ଭୁବନେଶ୍ୱରଠୁ କୋଉ ଯାଏ ଲମ୍ବିଛି ତାଙ୍କର ସେକ୍ସ ରାକେଟର ପୁରା ମୂଳ, ସେଇ ଗାଡ଼ି ଭିତରେ ଆରମ୍ଭ କରାଉଥିଲା ମିଶନ ଏବଂ ଏଇଠି ଆରମ୍ଭ କରାଯାଉଥିଲା ପ୍ଲାନିଂ ଏ ଗାଡ଼ି ଭିତରେ। କାରଣ ଏ କଳା ଗାଡ଼ି ସହିତ କଳା କାଚ, ଅର୍ଥାତ୍ ବାହାରୁ କେହି ଭିତରକୁ ଦେଖିପାରିବେ ନାହିଁ। ଯଦି ଜଣେ କଷ୍ଟମର ଆସୁଛି, ତାକୁ ଏଇଠି ଡିଲ୍ କରାଯିବ ଯେ ଦେଖନ୍ତୁ ଯୁବତୀ କୋଉ ଭଳିଆ। କିନ୍ତୁ ହେଉଛି, ଇଏ ଯୋଉ ମହିଳା ଜଣକ ଅଛନ୍ତି, ମହିଳାଙ୍କ ଜଣକ ସହିତ ଆଉ ଯୋଉ 3 ଜଣ ଦଲାଲ, ଇଏ କେବେଠୁ କରୁଥିଲେ ଇଏ ଦେହ ବ୍ୟବସାୟ ଏବଂ ତାଙ୍କ ନାଁରେ ମଧ୍ୟ ନିଜେ ତମାଣ୍ଡୋ ଥାନା ଯେ କି ଏସିବି କହିଛନ୍ତି, ତାଙ୍କ ନାଁରେ ମଧ୍ୟ ପୂର୍ବରୁ ମାମଲା ଅଛି। ଅର୍ଥାତ୍ ମାମଲା ଥାଇ ମଧ୍ୟ କେମିତି ସାହସ ପାଉଥିଲେ ଯେ ଏଭଳି ଦେହ ବ୍ୟବସାୟ କରିବାକୁ? ଏବଂ ତା ସହିତ 2 ଜଣ ଯୁବତୀକୁ ଯୋଉ ଉଦ୍ଧାର କରାଯାଇଛି, ଇଏ କେତେ ଜଣ ଯୁବତୀକି ରଖିକି ଏମାନେ ଦେହ ବ୍ୟବସାୟରେ କାର୍ଯ୍ୟରେ ଲିପ୍ତ କରାଉଥିଲେ ଏବଂ ଇଏ ଯୋଉ ଦଲାଲ ମାନେ ଅଛନ୍ତି, ଏ ଦଲାଲ ମାନେ କେବେଠାରୁ କରିଥିଲେ, ଇଏ ଚେର କୋଉଠୁ ଲମ୍ବିଛି, କୋଉଠି ଶେଷ ହେଇଛି, ଭୁବନେଶ୍ୱରରୁ ଆରମ୍ଭ କରିକି ଜିଲ୍ଲା ଭିତରେ ଅଛି ନା ଜିଲ୍ଲା ବାହାରେ ଅଛି ନା ରାଜ୍ୟ ବାହାରେ ଅଛି, ଏବେ ଆରମ୍ଭ କରିଛି ପୋଲିସ ଖୋଳତାଡ଼। ଏବଂ ଆଗକୁ ଯେତେବେଳେ ପର୍ବପର୍ବାଣୀ ଆସୁଛି, ଏ ପର୍ବପର୍ବାଣୀକୁ ଦୃଷ୍ଟିରେ ରଖି ଏମାନେ ଦଲାଲଗିରି କରୁଥିଲେ, ଲକ୍ଷ ଲକ୍ଷ ଟଙ୍କା ହାସଲ କରୁଥିଲେ। ବିଭିନ୍ନ ସୁନ୍ଦରୀ ମହିଳାଙ୍କର ଫଟୋ ଏବଂ ସୁନ୍ଦରୀ ଯୁବତୀଙ୍କର ଫଟୋକୁ ବ୍ୟବହାର କରି ଏମାନେ ପଇସା କମାଉଥିଲେ। ଯେତେବେଳେ ଗ୍ରାହକମାନେ ଆସୁଥିଲେ, ଏମାନେ ଅନଲାଇନରେ ସେମାନଙ୍କୁ ଚାଟିଂ କରୁଥିଲେ ଏବଂ କଲ୍ କରୁଥିଲେ, ବିଭିନ୍ନ ଫେକ୍ ସିମ୍ ଆଣୁଥିଲେ, ସିମ୍ ଜରିଆରେ ସେମାନଙ୍କୁ କଥାବାର୍ତ୍ତା କରୁଥିଲେ ଏବଂ ତାକୁ ଆକାଉଣ୍ଟକୁ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ପଠାଉଥିଲେ। ସର୍ଟ କଲ୍, ନାଇଟ୍ କଲ୍, ତା ସହିତ ଦେଖିବାକୁ କେତେ ପଇସା, ଏ ସମସ୍ତ ଆକାରରେ ବର୍ତ୍ତମାନ ଲୁଟୁଥିଲେ। ବର୍ତ୍ତମାନ ରାଜଧାନୀ ଆଉ କେତୋଟି ଏସ୍କର୍ଟ ସେବା ଚାଲିଛି? ବାସ୍ତବରେ ଏସ୍କର୍ଟ ସେବା ନାଁରେ ଆଉ ଏମିତି କିଛି ଚାଲିଛି କି, ଯାହାକୁ ନେଇକି ପୋଲିସ ପାଖରେ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି? ପୋଲିସ ଆଗାମୀ ଦିନରେ ଏ ଚଢ଼ଉ ଜାରି ରଖିବ କି ନା ଏଇଠି ତାକୁ ପୂର୍ଣ୍ଣଚ୍ଛେଦ ପକେଇବ? ବାସ୍ତବରେ ଏଠି ଏସ୍କର୍ଟ ସେବା ଚାଲିଛି ନା ଆଉ କ'ଣ ଚାଲିଛି ଏବଂ କେଉଁ କେଉଁ ଯୁବତୀମାନେ ଆ ଦେହରେ ଫସିଛନ୍ତି ଏବଂ ତା ସହିତ କେଉଁ କେଉଁ ଯେଉଁମାନେ ଗ୍ରାହକ ଅଛନ୍ତି, ଯେଉଁମାନେ ଠକାମିର ଶିକାର ହେଉଛନ୍ତି, ଯେଉଁଥିପାଇଁ କି ଇଏ ଲଜ୍ଜାରୁ ଦୂରେଇବା ପାଇଁ, ଯେଉଁଥିପାଇଁ କି ମୁହଁ ଲଜ୍ଜାରୁ ଦୂରେଇବା ପାଇଁ ସେମାନେ ଥାନାରେ ଅଭିଯୋଗ କରୁନାହାନ୍ତି, ଏହା ବିଷୟରେ ବର୍ତ୍ତମାନ ପୋଲିସ ଖୋଳତାଡ଼ କରୁଛି। ଏବଂ ଯେଉଁ ଆକାଉଣ୍ଟକୁ ପଇସା ପଠା ହେଉଥିଲା, ସେ ଆକାଉଣ୍ଟକୁ ବର୍ତ୍ତମାନ ପୋଲିସ ଫ୍ରିଜ୍ କରିଛି। ତା ସହିତ ମୋବାଇଲକୁ ଟ୍ରାକ୍ କରାଯାଇଛି ଏବଂ ତାଙ୍କ ମୋବାଇଲରୁ କୋଉ କୋଉମାନଙ୍କୁ କଲ୍ ଯାଇଥିଲା, ସେମାନେ କିଏ ଥିଲେ, ସେମାନେ ସେଇ ସେକ୍ସ ରାକେଟ ଦଲାଲଙ୍କ ସହିତ ଜଡ଼ିତ ଥିଲେ ନା ସେମାନେ ଗ୍ରାହକ ଥିଲେ ଏବଂ ସେଇ ଗ୍ରାହକ କୋଉଠୁ ଆସିଥିଲେ, କେମିତି କଣ୍ଟାକ୍ଟ ପାଇଲେ, ଏ ସମସ୍ତ ବିଷୟରେ, ପୁରା ତମାମ ବିଷୟରେ ବର୍ତ୍ତମାନ ପୋଲିସ ଆରମ୍ଭ କରିଛି ଖୋଳତାଡ଼। ଏହାପରେ ପୁରା ଜଣାପଡ଼ିବ ଯେ ଏ ଯୋଉ ସେକ୍ସ ରାକେଟ ଗ୍ୟାଙ୍ଗ କେବେଠୁ ଆସିଛି, କୋଉଠୁ ଲମ୍ବିଛି ତା ଚେର ଏବଂ କୋଉ କୋଉମାନେ ସମ୍ପୃକ୍ତ ଅଛନ୍ତି, ଏ ସମସ୍ତର ପର୍ଦ୍ଦାଫାଶ କରିବ ତମାଣ୍ଡୋ ଥାନା ପୋଲିସ। ଭୁବନେଶ୍ୱର ଭିଳାସ ରତିକାନ୍ତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ